Welcome to Bharat Education Center. ତ ରିସେଣ୍ଟଲି ଆଗକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ସାରା ଏକ୍ଜାମ ଆସିବାକୁ ଯାଉଛି। ତ ସେଥିଲାଗି ଆଜି ଆମେ କିଛିଟା ମ୍ୟାଥର ରିଭିଜନ କ୍ୱେଶ୍ଚିନ୍ କରିବା, ଯୋଉଟାକି ସବୁ ଟପିକରୁ କିଛି କିଛି ମିଶିକି ଥିବ। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଆଜି ରହିଛି ଯେ an item was sold for ₹3600 at 25% discount. Its marked price was what? ତାହେଲେ ଏ କ୍ୱେଶ୍ଚିନ୍ଟା ଆସିଛି ପ୍ରଫିଟ୍ ଲସ୍ରୁ। ଆଉ ଏଇଠି ସେ କହିଛି ଯେ ଏଇ ଗୋଟେ ଆଇଟମଟା ସେ ସୋଲ୍ଡ ହେଇଛି କେତେ ନା 3600, ମାନେ ସେଲିଂ ପ୍ରାଇସ୍ ଦେଇଦେଇଛି 3600 ଆଉ ଡିସକାଉଣ୍ଟ ଦେଇଦେଇଛି 25%। ତ ଆମକୁ ବାହାର କରିବାକୁ ପଡ଼ିବ ତାର ମାର୍କ ପ୍ରାଇସ୍ କେତେ। ମାର୍କ ପ୍ରାଇସ୍ ମାନେ ଲେବୁଲ ପ୍ରାଇସ୍, ଯେତିକି ଟଙ୍କାରେ ସେଟା ଲେବୁଲ ମରା ହେଇଥିବ, ଯୋଉଟାକି ଆମେ MRP ବୋଲି କହୁଛନ୍ତି। ତାହେଲେ ଆମ ପାଖରେ ଏଇଠି ଅଛି କ'ଣ ନା ଆମ ପାଖରେ ଅଛି ସେଲିଂ ପ୍ରାଇସ୍ ଅଛି 3600। ତାପରେ ଆମ ପାଖରେ ଡିସକାଉଣ୍ଟ ଅଛି କେତେ ପରସେଣ୍ଟ ନା 25%। ଆମକୁ MRP ପଚରା ଯାଇଛି, ମାର୍କ ପ୍ରାଇସ୍ ପଚରା ଯାଇଛି। ତ ଆକୁ କରିବା ପାଇଁ ସବୁଠୁ ବେଷ୍ଟ ଏକ୍ଜାମ୍ପଲ, ବେଷ୍ଟ ମେଥଡ଼ ହେଉଛି ଯେ MRP କୁ ଆମକୁ ଏକ୍ସ ନେବାକୁ ପଡ଼ିବ। ତ ଆମେ MRP ଜାଣିନାହାନ୍ତି, ତ ଲେଟ୍ ମାର୍କ ପ୍ରାଇସ୍ ଆମେ କେତେ ଧରିବା? ଏକ୍ସ ଧରିବା। ତ ଯଦି ମାର୍କ ପ୍ରାଇସ୍କୁ ଆମେ ଏକ୍ସ ଧରିଲେ, ତାହେଲେ ସେଲିଂ ପ୍ରାଇସ୍ କେତେ ହବ ନା ମାର୍କ ପ୍ରାଇସ୍ର 25% ଡିସକାଉଣ୍ଟ। ଯଦି 25% ଡିସକାଉଣ୍ଟ ହୁଏ, ତାହେଲେ ଧରିନିଅ ଏକ୍ସ ହେଲା ମାର୍କ ପ୍ରାଇସ୍। ମାର୍କ ପ୍ରାଇସ୍ର 25% ଡିସକାଉଣ୍ଟ ମାନେ କେତେ ଟଙ୍କା କମିକି ବିକିଲା ନା ସିଏ ମାର୍କ ପ୍ରାଇସ୍ର 75%ରେ ବିକ୍ରି ହେଲା। ତ 75% ମାନେ 75 by 100, which is equal to selling price. Selling price already ଆମ ପାଖରେ ଅଛି 3600। ତ ଏବେ ଆମେ କ'ଣ କରିବା ନା x ର ଭ୍ୟାଲୁ ବାହାରିଯିବ। X is equal to 3600 into 100 divided by 75. ଆକୁ ଯଦି ଆମେ 25 ରେ କ୍ୟାନସଲ କରିବା, 25 ରେ ଉପର କ୍ୟାନସଲ ହେଇଗଲେ 4, ତଳେ କ୍ୟାନସଲ ହେଲେ 3, 3ଟା 3600 କ୍ୟାନସଲ ହେଲେ ଇଏ ହବ 1200। ତ ଫାଇନାଲି ଆମ ପାଖରେ ଆନ୍ସର କେତେ ବାହାରୁଛି ନା 1200 ଇଣ୍ଟୁ 4, ଯୋଉଟା କି ହେଇଗଲା 4800। ତାହେଲେ ଆମର ଏଇ 4800 ହେଉଛି ମାର୍କ ପ୍ରାଇସ୍। ତ ଏଇଠି ଆମ ପାଖରେ ଅପସନରେ ଅଛି ଅପସନ ଏ, 4800। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, a sum of 10,640 was gives interest of ₹3724 in X year at 5% simple interest. What will be the value of X? ତାହେଲେ ଏଟା ବି ଆସିଛି ସିମ୍ପଲ ଇଣ୍ଟରେଷ୍ଟ ରୁ ଏ କ୍ୱେଶ୍ଚିନ୍ଟା। ତାହେଲେ ଏଠି କହୁଛି ସମ୍। ସମ୍ ମାନେ ସବୁବେଳେ ଆମେ ଜାଣିଛନ୍ତି ସମ୍ ହଉଛି ପ୍ରିନ୍ସିପାଲ। ତ ପ୍ରିନ୍ସିପାଲ ଆମର ଦେଇଦେଲା 10,640। ତାପରେ ଆମକୁ ସିମ୍ପଲ ଇଣ୍ଟରେଷ୍ଟ ଦେଇଦେଇଛି 3724, ଯୋଉଟା କି ଇଣ୍ଟରେଷ୍ଟ ମାନେ ସିମ୍ପଲ ଇଣ୍ଟରେଷ୍ଟ ଦେଇଦେଇଛି। ଆଉ ଟାଇମ୍ ଆମକୁ ପଚାରିଛି, ତ ଏକ୍ସ ଇୟର ଦେଇଦେଇଛି ଟାଇମ୍, ଆଉ ତା ସହିତ ଆମକୁ ଦେଇଦେଇଛି ରେଟ୍ ଅଫ ଇଣ୍ଟରେଷ୍ଟ ଦେଇଦେଇଛି। ତାହେଲେ ଏଇଥିରୁ ଆମକୁ ଆମ ପାଖରେ ଦେଖିବା କ'ଣ ଅଛି ନା ଆମ ପାଖରେ ପ୍ରିନ୍ସିପାଲ ଅଛି 10,640, ଆମ ପାଖରେ SI ଅଛି, ସିମ୍ପଲ ଇଣ୍ଟରେଷ୍ଟ ଅଛି 3724, ଆଉ ରେଟ୍ ଆମକୁ ଦିଆ ହେଇଯାଇଛି 5%, ପଚରା ହେଇଛି ଟାଇମ୍ କେତେ। ତ ଆକୁ କରିବା ଲାଗି ଡାଇରେକ୍ଟ ଫର୍ମୁଲା ଆମ ପାଖରେ ଅଛି ନା time is equal to simple interest into 100 divided by P into T, sorry, P into R. ତ SI into 100 ଯଦି ଦେଖିବା, ଆମ ପାଖରେ ସିମ୍ପଲ ଇଣ୍ଟରେଷ୍ଟ କେତେ ଅଛି? 3724 into 100 divided by principal କେତେ ଅଛି? 10,640 into R କେତେ ଅଛି ନା 5%। ତ 5 ଏଠି କ୍ୟାନସଲ ହେଇଯିବ, ଆଗେ 0 ଆଉ ଇଏ 0 କ୍ୟାନସଲ ହେଇଗଲା, 5 କ୍ୟାନସଲ ହେଇଗଲା, 10 ରେ 2 ହେଲା, ଆଉ 2 କ୍ୟାନସଲ ହେଇଯିବ, ଏଥିରେ ରହିବ କେତେ ନା 2 5 10, 2 3 2 2, 532। ଏବେ 532ଟା ଯଦି କ୍ୟାନସଲ କରିବା 4 ରେ, 4 1 jar 4, 4 3 jar 12, 4 3 jar 12। ଏଟା 4 ରେ କ୍ୟାନସଲ ହେଲେ 9, 4 9 jar 36, 4 3 4 1 jar 931, ତଳେ ରହିଲା 133। ତ ଫର୍ଦର ଇଏ ଆଉ ଇଏ କ୍ୟାନସଲ ହେଇଗଲେ ରହିବ 7। ତାହେଲେ ଆମ ପାଖରେ ଆନ୍ସର କେତେ ଆସିଲା ନା 7 ଇୟର୍ସ ଟାଇମ୍। ତାହେଲେ ଏଇଠି ଆମ ପାଖରେ ଅଛି 7 ଇୟର୍ସ, ଯୋଉଟା କି ହଉଛି ଆର ଠିକ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ତ ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, if cost price of an article is 30% less than the selling price of that article, then what will be the profit percent? ତା ମାନେ ଏଠି ଆମକୁ କୌଣସି ଜାଗାରେ ବି କିଛି ଏମାଉଣ୍ଟ ଦିଆଯାଇନି, କେବଳ ଏତିକି କହିଛି ଯେ ତାର କଷ୍ଟ ପ୍ରାଇସ୍ କେତେ ନା ତାର ସେଲିଂ ପ୍ରାଇସ୍ର 30% କମ୍ ଅଛି ତାର କଷ୍ଟ ପ୍ରାଇସ୍। ତାହେଲେ ଏବେ ଆମେ ସେଇଥିରୁ ବାହାର କରିବା ତା ପ୍ରଫିଟ୍ ପରସେଣ୍ଟ କେତେ। ତାହେଲେ ଏଇ କ୍ୱେଶ୍ଚିନ୍କୁ କରିବା ଲାଗି ସବୁଠୁ ବେଷ୍ଟ ଏକ୍ସାମ୍ପଲ ହେଲା, ମେଥଡ ହେଲା, ତ ଆମେ ଏଠି କେବେ ବି ଯେହେତୁ ଏମାଉଣ୍ଟ ଦିଆଯାଇନି, ଆମ ମନ ଇଚ୍ଛା ଏମାଉଣ୍ଟ ଆମେ ନେଇପାରିବା। ତ ସେଥିଲାଗି ଆମେ 100 ନବା। କୋଉଟାକୁ 100 ନବା ନା ସେଲିଂ ପ୍ରାଇସଟାକୁ 100 ନବା। କାରଣ ନା ସେଲିଂ ପ୍ରାଇସରୁ ହିଁ ସେ 30% କମ୍ ଦେଇଛି ତାର କଷ୍ଟ ପ୍ରାଇସ୍। ତ ସେଲିଂ ପ୍ରାଇସ୍ ହେଇଗଲା 100, ତ କଷ୍ଟ ପ୍ରାଇସ୍ ଏଠି କେତେ ହେଇଗଲା ନା 30% କମ୍ ମାନେ କଷ୍ଟ ପ୍ରାଇସ୍ ହେଇଗଲା 70 ରୁପିଜ। ଏବେ ଯଦି କଷ୍ଟ ପ୍ରାଇସ୍ 70 ରୁପିଜ ହେଇଗଲା, ତାହେଲେ ପ୍ରଫିଟ୍ କେତେ ଆମର ନା ପ୍ରଫିଟ୍ ଫର୍ମୁଲା ହେଲା 100 ମାଇନସ୍ 70, ଯୋଉଟା କି ହେଲା 30 ରୁପିଜ। ତ 30 rupees profit, cost price ହେଲା 70। ତ ଏଇଠି ପ୍ରଫିଟ୍ ପରସେଣ୍ଟର ଫର୍ମୁଲା ଆମର କେତେ ପଡ଼ିବ ନା profit by cost price into 100। ତ ପ୍ରଫିଟ୍ ଏଇଠି କେତେ ନା 30 by 70, cost price 70 into 100। ତ 0 0 କ୍ୟାନସଲ, ତା ମାନେ 300 by 70, sorry, 300 by 7। ତ 7 ଯେତେବେଳେ 300 କ୍ୟାନସଲ କରାଯିବ, ଆମକୁ ଏଠି ଅପସନଟା ଦେଖିବାକୁ ପଡ଼ିବ ଯେ ପଏଣ୍ଟରେ ଅପସନ ଅଛି। 7 ଯେତେବେଳେ କ୍ୟାନସଲ ହେବ 300ରେ, 7 4 ଜାର 28, ପୁଣି 20 ରହିବ, ତାହେଲେ 7 2 ଜାର ପଡ଼ିବ 14, ପଏଣ୍ଟ ସମଥିଙ୍ଗ ରହିବ। ତ ଏଇଠି ଆମେ କ'ଣ କରିବା ନା ଅପସନ ଦେଖିବା, 42.86 ଆମ ପାଖରେ ଅଲରେଡି ଅପସନ ଅଛି, ଆଉ କିଛି 42 ରହୁନି। ତାହେଲେ ଏଇଥିରୁ ଆମେ ଜାଣିଗଲେ ତାର ଠିକ ଅପସନ ହେଉଛି 42.86। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏବେ ଆମ ପାଖରେ କ'ଣ ଅଛି ନା a plane can cover 6000 kilometer in 8 hour. If the speed is increased by 250 kilometer per hour, then the time taken by the plane to cover 9,000 kilometer is what? ମାନେ ଏଟା ସ୍ପିଡ ଟାଇମ ଡିଷ୍ଟାନ୍ସ ରୁ ଆସିଛି, ଆଉ ଗୋଟେ ଏରୋପ୍ଲେନ ର ଏକ୍ସାମ୍ପଲ ଆସିଛି। ତାହେଲେ କ୍ୱେଶ୍ଚିନ୍ ଏଇଠି ସେ ଅଲରେଡି କହିଦେଲା ଯେ ଏରୋପ୍ଲେନ ଆଗରୁ କଭର କରୁଛି 6000, କେତେ ଟାଇମ, ମାନେ କେତେ ଟାଇମରେ? 8 ଆୱାର ଟାଇମରେ କଭର କରୁଛି। ତାପରେ ସେ କହିଲା ଯଦି ତା ସ୍ପିଡକୁ ଆମେ ବଢେଇ ଦବା, 250% ବଢେଇ ଦବା ତା ସ୍ପିଡଟା, ତାହେଲେ ତାକୁ କେତେ ଟାଇମ ଲାଗିବ 9000 କିଲୋମିଟର କଭର କରିବା ପାଇଁ? ତାମାନେ ଅବଭିୟସଲି ଆମକୁ ଟାଇମ ପଚାରିଛି, କିନ୍ତୁ ସ୍ପିଡକୁ ବି ଇନକ୍ରିଜ କରିକି ଆମକୁ ଟାଇମଟା ତାପରେ ବାହାର କରିବାକୁ ପଡିବ। ତାହେଲେ ଆଗେ ଆମେ ବାହାର କରିବା ତା ପୂର୍ବରୁ ସ୍ପିଡ କେତେ ଥିଲା, ତାପରେ ନ୍ୟୁ ସ୍ପିଡ ବାହାର କରିବା। ତାହେଲେ ଏଇଠି ଯୋଉ ସେ ଆମକୁ ଦେଇଦେଲା ଯେ ଡିଷ୍ଟାନ୍ସ ଏଇଠି କେତେ ନା 6000 କଭର କରୁଛି, ଟାଇମ କେତେରେ ନା ଟାଇମ ହଉଛି 8 ଆୱାରରେ। ତାହେଲେ ଏଇଥିରୁ ସ୍ପିଡ କେତେ ବାହାରିଗଲା ନା ଡିଷ୍ଟାନ୍ସ ବାଇ ଟାଇମ, ଯୋଉଟା କି 6000 ବାଇ 8 ଆସିଗଲା କେତେ ନା 8 7 ଯା, ତାପରେ 8 7 ଯା 56, 8 5 ଯା 750 ଆସିଯାଉଛି। ତାହେଲେ 750 ଆସିଗଲା ତାର ଓରିଜିନାଲ ସ୍ପିଡ। ତ ଆମକୁ ସେ କହିଛି ସ୍ପିଡକୁ ବଢେଇବାର ବି ଅଛି। ତ ସ୍ପିଡକୁ ବଢେଇବାର ମାନେ 750ରେ କେତେ ବଢେଇବ ନା 250 ଆଡ୍ କରିବା, ଯୋଉଟା କି ଆସିଗଲା 1000 କିଲୋମିଟର ପର ଆୱାର। ତାମାନେ ନୂଆ ସ୍ପିଡ କେତେ ନା 1000 କିଲୋମିଟର ପର ଆୱାର। ତ ଏଇ ସ୍ପିଡରେ ସେ କେତେ ଡିଷ୍ଟାନ୍ସ କଭର କରିବାକୁ ଯାଉଛି? 9000 କିଲୋମିଟର କଭର କରିବାକୁ ଯାଉଛି। ତାମାନେ ଏବେ ଟାଇମ କେତେ ଆସିଯିବ ନା 9000 ଯେହେତୁ ସେ କଭର କରିବ, ତାହେଲେ distance by speed 9000 divided by 1000। ତାମାନେ ଏଇଟା କ୍ୟାନସଲ ହେଇଗଲା ପରେ ଆମ ପାଖରେ କେତେ ଟାଇମ ହେଲା? 9 ଆୱାର ଟାଇମ ଆମ ପାଖରେ ବଳିଲା, ଯୋଉଠି ଆମ ପାଖରେ ଏଠି ଫାର୍ଷ୍ଟ ଅପସନ ଏ 9 ଆୱାର। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଆଚ୍ଛା, ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା dealer mark his good 20% above cost price and allow a discount of 10% to his customer, his gain percent is what? ତାମାନେ ଏଠି ବି ଗୋଟେ ଜିନିଷ ଦିଆହେଇଛି, ଏଠି କୌଣସି ଏମାଉଣ୍ଟ ଦିଆଯାଇନି। ସେ କହିଛି ଗୋଟେ ଡିଲର ଯିଏ ଅଛି ତାର ଗୋଟେ ଗୁଡ୍ସକୁ ସେ 20% ଏବଭ କଷ୍ଟ ପ୍ରାଇସରେ ମାର୍କ କରିଛି, ମାନେ ଲେବୁଲ କଲା, ଯୋଉଟା କି ଏମଆରପି ଲଗେଇଲା କଷ୍ଟ ପ୍ରାଇସରୁ 20% ଅଧିକା। ତାପରେ ଏମଆରପି ଉପରୁ ପୁଣି ଥରେ ଯେତିକି ଲେବୁଲ ଲଗେଇଥିଲା ସେଇ ଲେବୁଲ ଉପରୁ 10% ସେ କଣ କଲା? ଡିସକାଉଣ୍ଟ ଦେଲା। ତାହେଲେ ପଚାରିଲା ଗେନ୍ ପରସେଣ୍ଟ କେତେ? ତାହେଲେ ଏଇଠି ଦେଖ, ଆମେ ଜାଣିନାହାନ୍ତି, ତ ଆମକୁ କୋଉଟା ନା କୋଉଟା ଗୋଟେ 100 ଧରିବାକୁ ପଡିବ। ତ ଆମେ ଦେଖିବା କୋଉଟା ପଚରା ଯାଇଛି। ତ mark his good 20% above cost price, ତାହେଲେ କଷ୍ଟ ପ୍ରାଇସକୁ ହିଁ ଆମେ ଧରିବା 100। ଯଦି କଷ୍ଟ ପ୍ରାଇସ୍ 100 ହେଇଗଲା, ସରି, ତ ଯଦି କଷ୍ଟ ପ୍ରାଇସ୍ 100 ହେଇଗଲା, ତାହେଲେ ସେ ପଚାରିଛି ମାର୍କ ପ୍ରାଇସ୍ କେତେ ନା 20% ଏବଭ୍ କଷ୍ଟ ପ୍ରାଇସ୍। ତାହେଲେ ମାର୍କ ପ୍ରାଇସ୍ ଅବଭିୟସଲି ହେଇଯିବ 100ର 20% ଉପରେ, ମାନେ 100ର 120%, 120 ବାଇ 100, ଯୋଉଟାକି କ୍ୟାନସଲ୍ ହେଇଗଲେ କେତେ ରହିଲା ନା 120 ହେଇଗଲା ତାର କ'ଣ ନା ମାର୍କ ପ୍ରାଇସ୍। ପୁଣି ଥରେ ସେ କହିଲା ଯେ ତାର ସେଲିଂ ପ୍ରାଇସ୍ କେତେ ହେଲା ନା ସେ କେତେରେ ବିକିଲା ନା ଏଇ 120ରେ ସେ ଡିସକାଉଣ୍ଟ ବି ଦେଇଦେଲା। କେତେ ପରସେଣ୍ଟ ନା 10% ଡିସକାଉଣ୍ଟ ସେ ଦେଇଦେଲା। ଠିକ ଅଛି? ତ 10% ଡିସକାଉଣ୍ଟ ମାନେ 120ର 10% 12 ଟଙ୍କା। ତାହେଲେ 12 ଟଙ୍କା ଯଦି କମେଇକି ବିକିବ 120ରୁ, ତାମାନେ ସେ କେତେ ଟଙ୍କାରେ ବିକିବ? 108 ରୁପିଜରେ ସେ ବିକିବ। ତାମାନେ ଏଇଟା ହେଇଗଲା ତାର ସେଲିଂ ପ୍ରାଇସ୍। ଏବେ ଆମକୁ ରୁଟ୍ ମିଳିଗଲା ପ୍ରଫିଟ୍ ପରସେଣ୍ଟର। ତ କଷ୍ଟ ପ୍ରାଇସ୍ ଦେଇଦେଲା 100, ସେଲିଂ ପ୍ରାଇସ୍ ଦେଇଦେଲା 108। ତାହେଲେ ଏଇଥିରୁ ଆମର ପ୍ରଫିଟ୍ କେତେ ବାହାରିଗଲା ନା ପ୍ରଫିଟ୍ ବାହାରିଗଲା 108 ମାଇନସ୍ 100, ଯୋଉଟାକି 8 ରୁପିଜ୍ ଆମର ବାହାରିଗଲା ପ୍ରଫିଟ୍। ଆଉ ପ୍ରଫିଟ୍ ପରସେଣ୍ଟ କେତେ ନା ଫର୍ମୁଲା ପଡ଼ିବ କ'ଣ ନା profit by cost price into 100। ତାମାନେ 8 ବାଇ କଷ୍ଟ ପ୍ରାଇସ୍ ଆମେ କେତେ ନେଇଥିଲେ ନା 100 ଇଣ୍ଟୁ 100। ତାମାନେ ଇଏ କଟିଗଲା ପରେ ଫାଇନାଲି ଆମ ପାଖରେ ରହୁଛି 8% ପ୍ରଫିଟ୍। ତାମାନେ ଅପସନରେ ଅଛି ଅପସନ୍ ସି, 8% ପ୍ରଫିଟ୍।